ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆପଣମାନେ ଦେଖିପାରୁଥିବେ ଯେପରିକି ତ ମୋର ଗୋଟେ ଆପ୍ଲିକେସନ୍ସ ଭିତରେ ତ 22 1207 କଏନ୍ ଅଛି। ତ ମୁଁ ଏଠି କେତେ କଏନ୍ସ କମେଇଛି ଦେଖିପାରୁଥିବେ, 400 କଏନ୍ସ ରେଫରରେ। ତ ପୁଣି କମିଶନ୍ସ ଦେଖନ୍ତୁ, 13 କଏନ୍, 18 କଏନ୍, ତ ପୁଣି 400 କଏନ୍, ତ 26 କଏନ୍, 400 କଏନ୍, ଏପରି ଭାବେ ମୁଁ ବହୁତ ଅନେକ କଏନ୍ କମେଇଛି। ତ ନିଚେ ତଳକୁ ତଳକୁ ଦେଖନ୍ତୁ, ସ୍କ୍ରଲ୍ କରୁଛି, ତ ଆପଣଙ୍କୁ ଏଠି କଏନ୍ସର ପୁରା ଅନଲିମିଟେଡ଼ ମିଳିବ। ଏବଂ ମୁଁ ସେଲ୍ଫ ଅର୍ଣ୍ଣିଂ ବି କରିଛି। ତ ଆପଣ ଦେଖିପାରୁଥିବେ, ଲଗାତାର ଏଠି ସେଲ୍ଫ ଅର୍ଣ୍ଣିଂରେ ତ ମୁଁ 156, 156, 156 କମେଇଛି। ତ କଥା ଏତିକି କି ଏଇ ଯେଉଁ 1207 କଏନ୍ ମୋ ପାଖରେ ଅଛି, ତ ରିଡ଼ିମ୍ ହିଷ୍ଟ୍ରି ଦେଖି ନିଅନ୍ତୁ। ଅଲରେଡ଼ି ମୁଁ 3ରୁ 4 ଥର ଏଠି ୱିଡ୍ରଲ୍ କରିସାରିଲିଣି। ତ ସେଲ୍ଫ ଅର୍ଣ୍ଣିଂର ଯେଉଁଟାକି ମୁଁ 5ରୁ 10 ମିନିଟ୍ ଟାଇମ୍ ଦେଉଛି, ତ 10 10 ଟଙ୍କା ୱିଡ୍ରଲ୍ କରୁଛି। ଯେହେତୁ ଆପଣ ୱିଡ୍ରଲ୍ କରିବା ପାଇଁ ଯଦି ଇଚ୍ଛୁକ ଅଛନ୍ତି, ତ ଏଇ ଆପ୍ଲିକେସନ୍ସର ଲିଙ୍କ୍ ଯେଉଁଟା ରହିଛି ଆମର ଡେସ୍କ୍ରିପସନ୍ ବକ୍ସରେ ଅଛି, ଡାଉନଲୋଡ଼ କରିନିଅନ୍ତୁ, ରେଜିଷ୍ଟର କରିନିଅନ୍ତୁ। ରେଜିଷ୍ଟର କରିସାରିଲା ପରେ ଆପଣଙ୍କୁ ଏଇଭଳି ଯେଉଁ ଇଣ୍ଟରଫେସ୍ ଆସିବ। ଏଠି ଆପଣ କିପରି ଭାବେ ୱିଡ୍ରଲ୍ କରିପାରିବେ, କିପରି ଭାବେ ଆପଣମାନେ ପଇସାକୁ କମେଇ ପାରିବେ। ତ ବହୁତ ଛୋଟ ଭିଡ଼ିଓଟିଏ, ତ ବହୁତ ଲେଟ୍ରେ ଆସିଲା, ତ କାହିଁକିନା ଇଣ୍ଟରନେଟ୍ ସୁବିଧା ଟିକେ ରହିନଥିଲା। ଆପଣ ଜାଣିଥିବେ ଓଡ଼ିଶାର ଦାନାର ଯେଉଁ ପ୍ରକୋପ ଏତେ ମାନେ ଭୟଙ୍କର ଥିଲା, ତ ସେଥିପାଇଁ ନେଟୱାର୍କର ଇସ୍ୟୁ ରହୁଥିଲା। ତ ଛାଡ଼ନ୍ତୁ। ତ ଆଜି ଯେଉଁ ଆପ୍ଲିକେସନ୍ସଟି ଆପଣଙ୍କ ପାଇଁ ରହିଛି, ଛୋଟ ଆପ୍ଲିକେସନ୍ଟିଏ, କେହି ବି ଘୃଣା କରିବେ ନାହିଁ, ଠିକ୍ ଅଛି। ଦେଖିପାରୁଥିବେ, ତ ଏ ଆପ୍ଲିକେସନ୍ସର ଆପଣ ଇନକମ୍ କରିବାକୁ ହେଲେ ବହୁତ ପ୍ରକାର ଜରିଆ ଅଛି ଇନକମ୍ର। ତ ପ୍ରଥମେ ଦେଖନ୍ତୁ, ପ୍ଲେ ଟାଇମ୍ ଗେମ୍ ରହିଛି, କିନ୍ତୁ ମୁଁ ଆପଣଙ୍କୁ ପ୍ଲେ ଟାଇମ୍ ଗେମ୍ ବିଲକୁଲ ବି ରେକମେଣ୍ଡ କରିବିନି। ତ ଯଦି ବି ରେକମେଣ୍ଡ କରେ, ତ ପପ୍ ସ୍କେଲ୍ ଅଫର୍ ୱାଲ୍ କରେ, କାହିଁକିନା ପପ୍ ସ୍କେଲ୍ ଅଫର୍ ୱାଲ୍ରେ ତ ଆପଣ ବହୁତ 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 ଭଲ ପଇସା କମେଇ କରିପାରିବେ। ଦେଖନ୍ତୁ, ଏଠି ନୂଆ ନୂଆ ଆପ୍ଲିକେସନ୍ସ ଦେଖାଉଛି। ତ ସିମ୍ପଲ୍ ଆପଣଙ୍କୁ କ'ଣ କରିବାର ଅଛି? ତ ସିଙ୍ଗିଲ୍ ଷ୍ଟେପ୍ ବାଲା ଆପ୍ଲିକେସନ୍ସକୁ ଡାଉନଲୋଡ଼ କରିବାର ଅଛି। ତ ସିଙ୍ଗିଲ୍ ଷ୍ଟେପ୍ ଆପ୍ଲିକେସନ୍ ଡାଉନଲୋଡ଼ କଲେ କ'ଣ ହେବ ନା ଆପଣଙ୍କୁ ସିଧାସଳଖ ଟଙ୍କା ମିଳିଯାଇପାରେ। ତ ଏଠି ଆପଣ ସର୍ଟରେ ଯେଉଁ ଅଛି ଦେଖନ୍ତୁ, ଏଠି ଆପଣଙ୍କୁ ଫିଲ୍ଟରରେ ଯିବାର ଅଛି। ତ ଏଠି ଆପଣଙ୍କୁ ଯେଉଁ ସିଙ୍ଗିଲ୍ ଷ୍ଟେପ୍ ଅଛି, ତ ଏଇଟାକୁ ସିଲେକ୍ଟ କରିବେ। ତ ତାପରେ ଏଠି ଆପଣଙ୍କୁ ତଳେ ଆପ୍ଲାଏର ଅପସନ୍ସ ମିଳିବ, ଆପ୍ଲାଏରେ କ୍ଲିକ୍ କରିବେ। ତ ଦେଖିପାରୁଥିବେ, ଯେଉଁ ସିଙ୍ଗିଲ୍ ଷ୍ଟେପ୍ ଯେଉଁଗୁଡ଼ା ଅଛି, ତ ହ୍ୱାଟ୍ସଆପ୍ ବାଲା ଅପସନ୍ସ ଆସୁଛି କି କେଉଁ ଆପ୍ଲିକେସନ୍ସରେ ଆପଣଙ୍କୁ 248 କଏନ୍ସ ମିଳିବ, ତ କେଉଁ ଆପ୍ଲିକେସନରେ 520। କିନ୍ତୁ ଧ୍ୟାନ ଦେବେ, ଯେଉଁ ଆପ୍ଲିକେସନ୍ ଆପଣଙ୍କୁ 2 ମିନିଟ୍ ଓପେନ୍ କରିବାକୁ କହୁଛି, 2 ମିନିଟ୍ ୟୁଜ୍ କରିବାକୁ କହୁଛି, ତ ସେଟାକୁ 3 ମିନିଟ୍ କରନ୍ତୁ, କାହିଁକିନା ତାଙ୍କର ଯେଉଁ ଟାଇମ୍ ମିଳୁଛି ସେଇ ଟାଇମ୍ଠୁ ଆପଣ ଅଧିକ କରିବେ। ତ ଏଇସବୁ ଆପ୍ଲିକେସନ୍ସର ଯେଉଁ ଟାସ୍କ ରହିବ, ତ ଆପଣ ଆପ୍ଲିକେସନ୍ ଡାଉନଲୋଡ଼ କରନ୍ତୁ, ଓପେନ୍ କରନ୍ତୁ, ଯେକୌଣସି ନମ୍ବର ପକାନ୍ତୁ, ରେଜିଷ୍ଟର କରନ୍ତୁ କିମ୍ବା ନ କରନ୍ତୁ, ତ ନମ୍ବର ପକାଇକି ବାସ୍ ଛାଡ଼ି ଦିଅନ୍ତୁ। 2 ମିନିଟ୍ରୁ 3 ମିନିଟ୍ ଛାଡ଼ି ଦିଅନ୍ତୁ। ତାପରେ ଆପଣ ଯେତେବେଳେ ବ୍ୟାକ୍ କରୁଛନ୍ତି, ତ ଆପଣଙ୍କର ଏଠି କାଉଣ୍ଟିଂ ହେଇଯିବ। ଦେଖନ୍ତୁ, ଏମିତି ଭାବେ ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ସେହିପରି ଭାବେ ମୁଁ ହ୍ୱାଟ୍ସଆପ୍ର ଯେତିକି ବି ଆପ୍ଲିକେସନ୍ସ ରହିଛି, ସବୁ ଆପ୍ଲିକେସନ୍ସକୁ ମୁଁ ସେହିପରି ଭାବେ କମ୍ପ୍ଲିଟ୍ କରିଛି। ଯେହେତୁ ମୁଁ ଏଠି କମ୍ପ୍ଲିଟ୍ ଅପସନ୍ସକୁ ଯାଉଛି, ଦେଖିପାରୁଥିବେ ହ୍ୱାଟ୍ସଆପ୍ ପ୍ଲସ୍, ୟାମା ହ୍ୱାଟ୍ସଆପ୍, ଏଠି ଦେଖିପାରୁଥିବେ ହ୍ୱାଟ୍ସଆପ୍ ଆପ୍। ତ ଯେତିକି ହ୍ୱାଟ୍ସଆପ୍ ଆପ୍କୁ ମାନେ ଯେଉଁ ମୁଁ ଏଠି କମ୍ପ୍ଲିଟ୍ କରିଛି, 780 କଏନ୍ରେ ଇନକମ୍ କରିଛି। ତ ଆପଣଙ୍କୁ ଏମିତିର ଏଇ ଆପ୍ଲିକେସନ୍ସରେ ଯଦି ସାଇନ୍ ଅପ୍ ନୂଆ କରୁଛନ୍ତି ଆମ ଲିଙ୍କରୁ, ତ ଆପଣଙ୍କୁ 399 କଏନ୍ ଫ୍ରିର ମିଳିବ। ବାକି ଆପଣଙ୍କୁ ଆଉ ବାକି 1200 କଏନ୍ ପର୍ଯ୍ୟନ୍ତ କମେଇକି ୱିଡ୍ରଲ୍ କରିବାକୁ ହେବ। ଏବେ ମୁଁ ଏଇ ପଇସାକୁ ୱିଡ୍ରଲ୍ କରିବି, ଠିକ୍ ଅଛି। ଚାଲନ୍ତୁ, ୱିଡ୍ରଲ୍ କରିନେଉଛି। ତ ୱିଡ୍ରଲ୍ କରିବାକୁ ହେଲେ ଆପଣଙ୍କୁ ଏଠି ଦେଖନ୍ତୁ, ଥାର୍ଡ଼ ବାଲା ଅପସନ୍ସର କ୍ଲିକ୍ କରିବେ। ତ ଏଠି ଦେଖନ୍ତୁ, ଗୁଗୁଲ୍ ପ୍ଲେ ରହିଛି, ଆମାଜନ୍ ରହିଛି, UPI ରହିଛି। ତ ୟୁପିଆଇର ମୁଁ ସିଲେକ୍ଟ କଲି ଏବଂ ଏଠି ୟୁପିଆଇର ୱିଡ୍ରଲ୍ କରିବା ପାଇଁ ମୋତେ ଅପସନ୍ସ ଦେଖନ୍ତୁ ଏଠି ମିଳିସାରିଛି ଅଲରେଡ଼ି। ତ ମୁଁ ଏଠି ୟୁପିଆଇର ୱିଡ୍ରଲ୍ ହିଁ ନେବି। ତ ଦେଖିପାରୁଥିବେ, ଏଠି ରିଡ଼ିମ୍ର କ୍ଲିକ୍ କରୁଛି। ଏଠି ଅଟୋମେଟିକ୍ ଦେଖନ୍ତୁ, ମୋର ଯେଉଁ ପୂର୍ବଥର ଯେଉଁ ୟୁପିଆଇରେ ମୁଁ ୱିଡ୍ରଲ୍ କରିଥିଲି, ତ ସେଇ UPI ନମ୍ବରଟି ଅଛି। ତ ମୁଁ ଏଇ ୟୁପିଆଇରେ ନେବାକୁ ଚାହୁଁନାହିଁ, ଆଉ ଗୋଟେ ଅନ୍ୟ ୟୁପିଆଇରେ ନେବାକୁ ଚାହୁଁଛି। ତ ଦେଖନ୍ତୁ, ଆପଣଙ୍କୁ ଏଠି ଠିକ୍ ଭାବରେ UPI ଡାଲି ପକାଇବାକୁ ହେବ, ଠିକ୍ ଅଛି। ତ ଏଠି ରିଡ଼ିମ୍ର କ୍ଲିକ୍ କଲି UPI ଦେଇସାରିଲା ପରେ। ତ ଯେହେତୁ ରିଡ଼ିମ୍ର କ୍ଲିକ୍ କରୁଛି, ଆପଣ ଦେଖିପାରୁଥିବେ, ତ ଏଠି ମୋର ରିଡ଼ିମ୍ ସକ୍ସେସଫୁଲ୍ ଅଣ୍ଡର ପ୍ରୋସେସ୍ରେ ଯାଉଛି, କିନ୍ତୁ ଟଙ୍କା ମିଳିଯିବ। ତ ଏଠି ଆପଣଙ୍କୁ କୌଣସି ଅସୁବିଧା ହେବନି। ଦେଖନ୍ତୁ, ଥରେ ଆପଣ ଗୋଟେ ୟୁପିଆଇରୁ ଆଉ ଗୋଟେ ନୂଆ UPI ଯଦି ଚେଞ୍ଜ କରୁଛନ୍ତି, ତ ଆପଣଙ୍କୁ ପ୍ରଥମତଃ ପେଣ୍ଡିଂର ଅପସନ୍ସ ଦେଖେଇବ, କାହିଁକିନା ପ୍ରଥମ ୱିଡ୍ରଲ୍ କରୁଛନ୍ତି, ତ ୱିଡ୍ରଲ୍ ସକ୍ସେସ୍ ହେବ, ଏକଦମ ଇନଷ୍ଟାଣ୍ଟ ମିଳିବ। ତ ଯେତକ ବି ୱିଡ୍ରଲ୍ କରିଛି, ତ ଏଠି ମଝିରେ ମୁଁ ଚେଞ୍ଜ କରିଥିଲି, ସେଥିପାଇଁ ଅଣ୍ଡର ପ୍ରୋସେସ୍ ସେଟାରେ ବି ଯାଇଥିଲା। ତ ପୁଣି ଥରେ ଚେଞ୍ଜ କଲି, ଅଣ୍ଡର ପ୍ରୋସେସ୍ ଗଲା। ନେକ୍ସଟ ଟାଇମ୍ ପାଖରୁ ଯେଉଁ ୱିଡ୍ରଲ୍ ମୁଁ ଲଗେଇବି, ତ ଅଣ୍ଡର ପ୍ରୋସେସ୍ ଯିବ ନାହିଁ, ତ ମୋତେ ମିଳିଯିବ, ତୁରନ୍ତ ମିଳିଯିବ। ତ ଦେଖନ୍ତୁ, ମୋ ପାଖରେ ଆହୁରି 7 କଏନ୍ସ ଅଛି। ତ ଏହିପରି ଭାବେ ଆପଣ ଇନକମ୍ କରିକି ୱିଡ୍ରଲ୍ କରିପାରିବେ, ଠିକ୍ ଅଛି। ଏବଂ ଆପଣ ଦେଖିପାରୁଥିବେ, ଏଠି ଗୋଟେ ରେଫର ଅପସନ୍ସ ରହିଛି। ତ ପର୍ ରେଫର ଆପଣଙ୍କୁ ଏଠି 400 କଏନ୍ର ଇନକମ୍ ହେବ। ଏଠି ଦେଖନ୍ତୁ, ମୋର ଆସିଗଲା ଅପସନ୍ସ। ଏବଂ ଆପଣ ଯଦି ରେଫର କରିବାକୁ ହେଲେ your refer ଦେଖନ୍ତୁ ଯାଉଛି। ତ ଟୋଟାଲ୍ ଆଜି ପର୍ଯ୍ୟନ୍ତ ମୁଁ 300, ସରି, 39ଟି ରେଫର କରିଛି, 4728ର କଏନ୍ ଇନକମ୍ କରିଛି। ବାକି ଦେଖନ୍ତୁ, ଏସବୁ ଏଠି ଜିରୋ ଜିରୋ ଅପସନ୍ ଶୋ କରୁଛି। ଏସବୁ କାହିଁକି ଜିରୋ ଶୋ କରୁଛି? କାହିଁକି ନା ଯାହାକୁ ବି ଆପଣ ରେଫର କରୁଛନ୍ତି, ସେ ପପ୍ ସ୍କେଲ୍ ଅଫର୍ ୱାଲ୍ ହଉ କିମ୍ବା ଯେକୌଣସି ଅଫରରେ ଯେକୌଣସି ଗୋଟେ ଅଫର୍ କମ୍ପ୍ଲିଟ୍ କରିବେ, ତ ଆପଣଙ୍କୁ ଏକାଥରେ 400 କଏନ୍ସ ମିଳିବ। ତା ସହିତ ସେ ଯେଉଁ ଅଫର୍ କମ୍ପ୍ଲିଟ୍ କରୁଛନ୍ତି, ତାର କମିଶନ୍ସ ମିଳିବ, ଠିକ୍ ଅଛି। ଦେଖିପାରୁଥିବେ, କାହା ପାଖରୁ ମୁଁ 445 ଇନକମ୍ ହେଇଛି, ତ କାହା ପାଖରୁ ସିମ୍ପଲ୍ 400, ସିମ୍ପଲ୍ 444, ତ ଦେଖନ୍ତୁ 446। ତ ଏମିତି ଦେଖିଲେ ବହୁତ ସାରା ରେଫର ରହିଛି, ଯାହାର କିଛି ଏଠି ମୋତେ ମିଳିଛି ତ କେଉଁଠି ମିଳିନାହିଁ, ଠିକ୍ ଅଛି। ଏମିତି ଦେଖାଯାଏ।
ତ ମୋର ଟୋଟାଲ୍ ରେଫର୍ ଏଠି 50, 100, 100, ସରି, 50 60 ଏଠି ହେଇଯିବ, ଠିକ୍ ଅଛି। ତ ଏହିପରି ଭାବରେ ଆପଣ ରେଫର୍ କରିକି ୱାନ୍ ଟାଇମ୍ ଇନକମ୍ କରିପାରିବେ। ଯଦି ଅଲ୍ ଟାଇମ୍ ଇନକମ୍ ଦେଖନ୍ତି, ତ ଆପଣ ସେଲ୍ଫ ଅର୍ଣ୍ଣିଂ ଧରନ୍ତୁ। ସେଲ୍ଫ ଅର୍ଣ୍ଣିଂରେ ବହୁତ ବଢ଼ିଆ ଇନକମ୍ ହେବ। ତ ଚାଲନ୍ତୁ, ଆଜି ପାଇଁ ଭିଡ଼ିଓ ତ ଏଇଆ ଥିଲା। ତ ଆପଣ ବୁଝିପାରୁଥିବେ ଆଶା କରୁଛି। ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, କରିନେବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନେବେ ନିଶ୍ଚିତ ଭାବେ।